ଆପଣମାନେ ଜାଣିସାରିଥିବେ ସୁଦଶା ବ୍ରତ ପଡ଼ୁଛି କେଉଁ ଦିନ ନା ଦେବୀ ପକ୍ଷର ଅନ୍ତିମ ଦିନ, ବିଜୟା ଦଶମୀ ଯେଉଁଦିନ, ସେଦିନ ଅତୀବ ଶୁଭ ମୁହୂର୍ତ୍ତ, ଯେଉଁଦିନ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରାପ୍ତି ହୋଇଥିଲା। ଦୁର୍ଗା ମା ଯାହା ଯେତେବେଳେ ବି ସମ୍ପୂର୍ଣ୍ଣ ଭାବରେ ମହିଷାସୁରକୁ ଯେଉଁଦିନ ବଦ୍ଧ କରିଥିଲେ, ଯେଉଁଦିନ ମଧ୍ୟ ଆରମ୍ଭ କରିଥିଲେ ଯାତ୍ରା, ଯେ କି ବିଜୟ ପାଇଁ ଯାତ୍ରା ଆରମ୍ଭ କରିଥିଲେ ରାମଚନ୍ଦ୍ର, ସେଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଛି। ସେଥିପାଇଁ ଆପଣମାନେ କ'ଣ କରିବା ଦରକାର? ସମସ୍ତ ନାରୀମାନେ ଇଏ ଲକ୍ଷ୍ମୀଙ୍କର ବ୍ରତ କରିଥାନ୍ତି, ଯାହାର ନାମ ହେଉଛି ସୁଦଶା ବ୍ରତ। ସବୁ କୁଦଶାକୁ ଯେଉଁ ଦୂରୀଭୂତ କରିଦେଇ ସୁଦଶାକୁ ପ୍ରାପ୍ତି ହୋଇଥାନ୍ତି, ସେଇ ବ୍ରତର ନାମ ହେଉଛି ସୁଦଶା ବ୍ରତ। ଆଉ ଅନେକମାନଙ୍କର ପ୍ରଶ୍ନ ଆସୁଛି, ଇଏ କ'ଣ ଭଲ କି ନା ଇଏ କ'ଣ ସେଭଳିଆ କରିପାରିବୁ? ଆଜ୍ଞା, ଇଏ ବ୍ରତ ଯେହେତୁ ଆପଣଙ୍କର ପାଞ୍ଜିରେ ଲେଖାଯାଇଛି, ସେ ନିଶ୍ଚିତ ଭାବରେ ଭଲ ହିଁ ଅଛି, ଖରାପ କିଛି ନାହିଁ। ଆପଣ ଇଏ ଭାବୁଛନ୍ତି କି କୌଣସି ପନିପରିବା ତାକୁ ଭାବୁଛନ୍ତି ଭଲ ଖରାପ, ଇଏ କ'ଣ ଯାହା ବି ଜାଣିପାରୁଛନ୍ତି, ମାନେ ତା ଦେହରେ ଲେଖାଯାଇଛି, ମାନେ ପାଞ୍ଜିକାରକମାନଙ୍କର ମତ ଅନୁସାରେ ସେ ସେତିକି ସାଧନା କରିଛନ୍ତି, ସେତିକି ତାଙ୍କର ବିଦ୍ୟା ଦ୍ୱାରା ସେ ଲେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସମର୍ଥ ହୋଇଛନ୍ତି ଆଉ ଲେଖିଛନ୍ତି ମଧ୍ୟ। ଆଉ ଯେଉଁ କଥା କୁହାଯାଇ ସୁଦଶା ବ୍ରତରେ ମଧ୍ୟ କୁହାଯାଇଛି ଯେ କି ଯେତେବେଳେ ଶୁକ୍ଳ ପକ୍ଷ ଗୁରୁବାର ଦଶମୀ ତିଥିରେ ପଡ଼ିବ, ସେଦିନ ହେଉଛି ସୁଦଶା ବ୍ରତ। ସମସ୍ତ ସବୁ ଯେଉଁ ସମୟରେ ମଧ୍ୟ ଆପଣ କରିପାରିବେ। କେଉଁମାନେ କିଛିକା ଅଂଶରେ ବାରକୁ ମାନି, କେତେକା ଅଂଶରେ ମଧ୍ୟ ମାସକୁ ମାନିଥାନ୍ତି। ସେ ଏଇ ମାସ ଆମେ କରିପାରିବୁନି। ଦେଖନ୍ତୁ, ଏଇ ମାସରେ ଯଦି ଆପଣ ଦେବୀ ପକ୍ଷରେ ଦେବୀଙ୍କୁ ପୂଜା କରିପାରିବେ, କାହିଁକି କରିପାରିବେନି ଆଜ୍ଞା? ଦେବୀ ହେଉଛନ୍ତି ସେ ଏକୈକ ଶକ୍ତି ଭୃନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ସମରେଶ୍ଚ ଦୁର୍ଗା କୋପେଚ କାଳୀ, ସେ ତ ସବୁ ନା। ସେଥିପାଇଁ ଏ ସୁଦଶା ବ୍ରତ ଅତୀବ ଶୁଭ। ସେଥିପାଇଁ ଆପଣ ଯେଉଁମାନେ ନୂଆ କରିବା ପାଇଁ ଚେଷ୍ଟା କରୁଛନ୍ତି, ନୂତନ ବିବାହ ହେଇଛନ୍ତି, ସେମାନେ ମଧ୍ୟ କରିପାରିବେ। ପୁରୁଣା ଯଦି କରୁଛନ୍ତି, କିଛି ଦିନ ହେଲା ଛାଡ଼ି ଦେଇଛନ୍ତି, ସିଏ ମଧ୍ୟ କରିପାରିବେ। ଆଉ ଯାହାଙ୍କର ବ୍ରତ ମଧ୍ୟ ହଜିଯାଇଛି, ସେମାନେ ମଧ୍ୟ କରିପାରିବେ। ଆଉ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତି ହେବେ ଆଉ ମହାଦେବୀଙ୍କର କୃପା ମଧ୍ୟ ଲାଭ ହେବ। ଜୟ ଜଗନ୍ନାଥ।